Hello friends, welcome to my channel. ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କର ଅଛି, ଯେଉଁଟାକି ଆପଣଙ୍କର କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ଆପଣଙ୍କ ଯେଉଁ ଥିଲା, କ'ଣ ଏକ୍ଜାମ୍ ହେଇଥିଲା 20,000 ପୋଷ୍ଟ ଆପଣଙ୍କ ପାଇଁକି, ତାର ଆପଣ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ହୋଇଛି। ତା ବିଷୟରେ ଆପଣଙ୍କ ନ୍ୟୁଜ୍ ପେପରରେ ଆସିଛି ସମ୍ବାଦରେ, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା କ'ଣ ଲେଖା ହେଇଛି ଆପଣ ଏଠି। କଟକ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଜଣକିଆ ବିଚାରପତିଙ୍କ ମାର୍ଚ୍ଚ 12ରେ ରାୟ ବିରୋଧରେ ଦାୟର ସମସ୍ତ ରିଟ୍ ଅପିଲର ଏକତ୍ର ଶୁଣାଣି ହୋଇଛି। ଜଣକିଆ ବିଚାରପତିଙ୍କ ରାୟ ଗ୍ରହଣୀୟ ନୁହେଁ, ଏହାକୁ ରଦ୍ଦ କରାଯାଉ ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ଯୁକ୍ତି ନିୟମାବଳୀ ଅନୁସାରେ ପୂର୍ବରୁ ମେଧା ତାଲିକା ପ୍ରକାଶ କରାଯାଇଥିଲା, କୌଣସି ନିୟମ ଉଲ୍ଲଂଘନ ହୋଇନଥିଲା। ଏଭଳି ସ୍ଥିତିରେ ପ୍ରକାଶିତ ମେଧା ତାଲିକାକୁ ରଦ୍ଦ କରି ଜଣିକିଆ ବିଚାରପତି ମାର୍ଚ୍ଚ 12ରେ ପ୍ରଦାନ କରିଥିବା ରାୟକୁ ରଦ୍ଦ କରାଯାଉ ବୋଲି ସରକାର ତରଫରୁ ଯୁକ୍ତି କରାଯାଇଥିଲା। ପୂର୍ବରୁ ମେଧା ତାଲିକା ସ୍ଥାନ ପାଇଥିବା ପ୍ରାର୍ଥୀମାନଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଜଣିକିଆ ବିଚାରପତି ନିକଟରେ ମାମଲାର ଶୁଣାଣି ଶେଷ ସେମାନଙ୍କୁ ପକ୍ଷ ରଖିବାର ସୁଯୋଗ ମିଳିନଥିଲା। ସେମାନଙ୍କୁ ସମ୍ପୃକ୍ତ ମାମଲାରେ ପକ୍ଷଭୁକ୍ତ କରାଯାଇ ନଥିଲା। ନିୟମ ଅନୁସାରେ ପ୍ରକାଶିତ ମେଧା ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହାକୁ ରଦ୍ଦ କରିବାକୁ ଜଣକିଆ ବିଚାରପତି ନିର୍ଦ୍ଦେଶ ଦେବା ପରେ ସେମାନେ ପ୍ରଭାବିତ ହୋଇଛନ୍ତି। ଜଣକିଆ ବିଚାରପତି ରାୟ ରଦ୍ଦ କରାଯାଉ ଓ ପୂର୍ବରୁ ପ୍ରକାଶିତ ମେଧା ତାଲିକାକୁ କାଏମ ରଖାଯାଉ ବୋଲି ଏହି ପ୍ରାର୍ଥୀମାନେ ଦର୍ଶାଇଥିଲେ। ମାମଲାର ପ୍ରତିପକ୍ଷ ତଥା ଜଣକିଆ ବିଚାରପତିଙ୍କ ନିକଟରେ ଆବେଦନ ଦାୟର କରିଥିବା ପ୍ରାର୍ଥୀଙ୍କ ଉପରେ ଦର୍ଶାଯାଇଥିଲା ଯେ ନିୟମ ଉଲ୍ଲଂଘନ କରି ଜିଲ୍ଲାୱାରୀ ମେଧା ତାଲିକା ପ୍ରକାଶ କରାଯାଇ ନଥିଲା। ତେଣୁ ଜଣକିଆ ବିଚାରପତି ସମ୍ପୃକ୍ତ ତାଲିକାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସୁପ୍ରିମକୋର୍ଟ ରାୟ ଅନୁସାରେ ମେଧା ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀ ସମ୍ପୃକ୍ତ ମାମଲାରେ ପକ୍ଷଭୁକ୍ତ କରିବା ବାଧ୍ୟତାମୂଳକ ନୁହେଁ ବୋଲି ପ୍ରତିପକ୍ଷ ତରଫରୁ ଦର୍ଶାଯାଇଥିଲା। 2 ଘଣ୍ଟାର ଅଧିକ ସମୟ ଧରି ମାମଲାର ଶୁଣାଣି ହୋଇଥିଲା। ସମସ୍ତ ପକ୍ଷ ନିଜ ସପକ୍ଷରେ ସୁପ୍ରିମକୋର୍ଟ ରାୟରେ ନିଜର ନଜିର ଉପସ୍ଥାପନ କରିଥିଲେ। ହାଇକୋର୍ଟ ଆଜି ଏ ସମ୍ପର୍କିତ ଚାରିଟି ରିଟ୍ ଅପିଲରେ ଏକତ୍ର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରୁ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ଜାନୁଆରୀ 15ରେ ଓସେପା ତରଫରୁ କନିଷ୍ଠ ଶିକ୍ଷକ ପଦ ପାଇଁ ଚିଠା ମେଧା ତାଲିକା ପ୍ରକାଶ ପାଇଥିଲା। ଏଥିରେ 18,778 ପ୍ରାର୍ଥୀ ସ୍ଥାନ ପାଇଥିବା ବେଳେ ନଥିପତ୍ର ଯାଞ୍ଚ ପାଇଁ 16,217 ଜଣ ଆସିଥିଲେ। କିନ୍ତୁ ନିୟମ ଉଲ୍ଲଂଘନ କରି ଚିଠା ମେଧା ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା, ଜେ ସେନାପତି ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ତରଫରୁ ଆଇନଜୀବୀ ସମୀର କୁମାର ଦାସ, ସତ୍ୟବ୍ରତ ମହାନ୍ତି ପରିଚାଳନା କରୁଛନ୍ତି। ତ ଏଇଟା ଆପଣଙ୍କ ଜେଟିର ଆପଣ ହେଉଛି, ଯେଉଁଟାକି ରାୟ ଆପଣଙ୍କର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ଅଛି। ତ ଏଇଟା ଆପଣଙ୍କ ସମ୍ବାଦ ନ୍ୟୁଜ୍ ପେପରରେ ଆସିଥିଲା। ଜେଟି ଜୁନିୟର ଟିଚର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼ କରିପାରିବେ। ତ ଧନ୍ୟବାଦ, thank you.